ଆତଙ୍କବାଦ ବିରୋଧରେ ଏକ ବଡ଼ ପଦକ୍ଷେପ ସ୍ୱରୂପ କେନ୍ଦ୍ର ସରକାର ବେଆଇନ କାର୍ଯ୍ୟକଳାପ ଆଇନ ଅଧୀନରେ 23 ଜଣଙ୍କୁ ଆନୁଷ୍ଠାନିକ ଭାବରେ ଆତଙ୍କବାଦୀ ଭାବରେ ନାମିତ କରିଛନ୍ତି। ଗୃହ ମନ୍ତ୍ରଣାଳୟ ଦ୍ୱାରା ଜାରି ଏକ ଗେଜେଟ୍ ବିଜ୍ଞପ୍ତିରେ ସେମାନଙ୍କ ନାମ ୟୁଏପିଏର ଚତୁର୍ଥ ସୂଚୀରେ ଅନ୍ତର୍ଭୁକ୍ତ କରାଯାଇଛି। ସରକାର କହିଛନ୍ତି ଯେ ଏହି ବ୍ୟକ୍ତିମାନେ ଭାରତ ବିରୋଧୀ ଆତଙ୍କବାଦୀ କାର୍ଯ୍ୟକଳାପରେ ସକ୍ରିୟ ଅଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ପାକିସ୍ତାନ କିମ୍ବା ପାକ୍ ଅଧିକୃତ କାଶ୍ମୀରରେ ଲୁଚି ରହିଛନ୍ତି। ଗୃହ ମନ୍ତ୍ରଣାଳୟର ତାଲିକାରେ ମାସୁଦ ଇଲିୟାସ କାଶ୍ମୀରୀ, ମହମ୍ମଦ ମୁସାଦିକ, ମୁଫ୍ତି ମହମ୍ମଦ ଅସଗର ଖାନ ଏବଂ ହାଫିଜ ଅବଦୁଲ ସକୁରଙ୍କ ଭଳି ନାମ ଅନ୍ତର୍ଭୁକ୍ତ। ସେମାନଙ୍କ ଉପରେ 2016ରେ ନାଗ୍ରୋଟାରେ ଭାରତୀୟ ସେନା ଶିବିର ଉପରେ ଆତଙ୍କବାଦୀ ଆକ୍ରମଣ ଏବଂ 2022ରେ ଜମ୍ମୁର ସୁଞ୍ଜୱାନରେ ସୁରକ୍ଷା ବାହିନୀ ଉପରେ ଆକ୍ରମଣରେ ସମ୍ପୃକ୍ତି ଥିବା ଅଭିଯୋଗ ରହିଛି। ଏହା ସହିତ ଲସ୍କର ଏ ତୈବା ସହିତ ଜଡ଼ିତ ଅବଦୁଲ ରଉଫ ଏବଂ ହାଫିଜ ଖାଲିଦ ୱାଲିଦକୁ ଆତଙ୍କବାଦୀ ମାଷ୍ଟରମାଇଣ୍ଡ ହାଫିଜ ମହମ୍ମଦ ସୈଦରର ନିକଟତର ସହଯୋଗୀ ଭାବରେ ଚିହ୍ନଟ କରାଯାଇଛି। ତେବେ ତାଲିକାରେ ଥିବା ନାମ ମଧ୍ୟରେ ମହମ୍ମଦ ସାହିଦ ଫେଜଲ, ଯାହାକୁ ଉସ୍ତାଦ କିମ୍ବା ଜାକିର ମଧ୍ୟ କୁହାଯାଏ, ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟି ଆକର୍ଷଣ କରିଛି। ବିଜ୍ଞପ୍ତି ଅନୁଯାୟୀ ତାଙ୍କର ସ୍ଥାୟୀ ଠିକଣା ବେଙ୍ଗାଲୁରୁରେ, ଯଦିଓ ସେ ବର୍ତ୍ତମାନ ପାକିସ୍ତାନର ରାୱଲପିଣ୍ଡିରେ ରୁହନ୍ତି। ସରକାରଙ୍କ ଅଭିଯୋଗ ଅନୁଯାୟୀ ସେ ଲସ୍କର ଏ ତୈବା, ଅଲ କାଏଦା ଏବଂ ଆଇଏସ୍ଆଇଏସ୍ ସହ ଜଡ଼ିତ ମଡ୍ୟୁଲ ସହିତ ଯୋଗାଯୋଗରେ ଅଛନ୍ତି। ତାଙ୍କ ଉପରେ ସୋସିଆଲ ମିଡିଆ ମାଧ୍ୟମରେ ଯୁବକମାନଙ୍କୁ ନିଯୁକ୍ତି ଦେବା, ଅସ୍ତ୍ରଶସ୍ତ୍ର ତାଲିମ ପ୍ରଦାନ କରିବା ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ପାଣ୍ଠି ସଂଗ୍ରହ କରିବାର ଅଭିଯୋଗ ମଧ୍ୟ ରହିଛି। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ବିଜ୍ଞପ୍ତିରେ କହିଛି ଯେ ଏହି ବ୍ୟକ୍ତିମାନଙ୍କ ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତି ସମ୍ପର୍କରେ ପର୍ଯ୍ୟାପ୍ତ କାରଣ ମିଳିଛି। ଏହି ଆଧାରରେ ୟୁଏପିଏର ଧାରା 35 ଅନୁଯାୟୀ ସେମାନଙ୍କ ନାମ ଚତୁର୍ଥ ଅନୁସୂଚୀରେ ଅନ୍ତର୍ଭୁକ୍ତ କରାଯାଇଛି। ସେମାନଙ୍କୁ ଏହି ଭାବରେ ତାଲିକାଭୁକ୍ତ କରିବା ଦ୍ୱାରା ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ, ତଦନ୍ତ ଏବଂ ସମ୍ପତ୍ତି ସମ୍ପର୍କିତ ପଦକ୍ଷେପ ପାଇଁ ପ୍ରକ୍ରିୟା ଅଧିକ ପ୍ରଭାବଶାଳୀ ହେବ। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ଯୁଗ୍ମ ସଚିବ ରାକେଶ ରାଠି ବିଜ୍ଞପ୍ତି ଜାରି କରିଛନ୍ତି। ସରକାର ପୁନର୍ବାର କହିଛନ୍ତି ଯେ ଆତଙ୍କବାଦ ପ୍ରତି ଏହାର ଶୂନ୍ୟ ସହିଷ୍ଣୁତା ନୀତି ଜାରି ରହିବ ଏବଂ ଜାତୀୟ ସୁରକ୍ଷା ସ୍ୱାର୍ଥରେ ଏପରି ଉପାଦାନମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଜାରି ରହିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।